ଡବଲ ଇଞ୍ଜିନ୍ ସରକାରର ଡବଲ ଝଟକା। ହେଲାନି ଦାବି ପୂରଣ, ରହିଗଲା ଅଧା ଅଧୁରା। ଯେତେ ବି ଆନ୍ଦୋଳନକାରୀ ଦାବି କରି ଆସୁଥିଲେ, ରାଲି କରି ଆସୁଥିଲେ ବିଜେଡ଼ି ସରକାର ଥିବା ବେଳରୁ, ସେମାନଙ୍କ ବିଜେଡ଼ି ସରକାର ଅଧା ଦାବି ପୂରଣ କରିଥିବା ବେଳେ ଆହୁରି ଅଧା ଦାବି ପୂରଣ ପାଇଁ ବାକି ରହିଥିବା ବେଳେ ପ୍ରତିଶ୍ରୁତି ମିଳିଥିଲା ଯେଉଁ ଯେବେ ବିଜେପି ସରକାର ଆସିବ, ଯେତେବେଳେ ବିରୋଧୀ ଦଳ ଥିଲେ ବିଜେପି ସରକାର, ଯେତେବେଳେ ବିଜେପି ସରକାର ଆସିବ ସମସ୍ତଙ୍କର ଦାବି ପୂରଣ ହେବ, ଫୁଲଫିଲ୍ ହେବ। କିନ୍ତୁ ବଜେଟ୍ ନିରାଶାଜନକ ବଜେଟ୍ ଦେଇଛି। ଯେତେ ବି ଆନ୍ଦୋଳନକାରୀ ଥିଲେ, କୃଷକ ସାଥୀ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, PTI, ANM, junior teacher, ଯେତେ ବି କର୍ମଚାରୀ ରାଲି କରିଥିଲେ, ଜୁନିୟର ଟିଚର୍ ହୁଅନ୍ତୁ, ପ୍ରାୟ 96% ନିରାଶ ହେଇଛନ୍ତି। ସେମାନଙ୍କ ଦାବି ବିଷୟରେ କିଛି ହେଲାନି, ଦାବି ପୂରଣ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଅଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ।